ସରକାରଙ୍କର ଯେଉଁ ଉଦ୍ୟମ ଥିଲା ଯେ ପଦଯାତ୍ରାକୁ ସଫଳ କରାଇ ନ ଦେବା ପାଇଁ, ଏବଂ ଏ ଉଦ୍ୟମ ମଧ୍ୟ କରାଯାଇଥିଲା। ଆମେ ସମସ୍ତେ ଜାଣିଛେ ଯେ ଯେଉଁମାନେ ପଦଯାତ୍ରାରେ ସାମିଲ ହେବେ ତାଙ୍କୁ ବିରୋଧ କରିବା ପାଇଁ ମାର୍କେଟ ଛକରେ ଆଉ ଗୋଟେ ଗୁଣ୍ଡା ବାହିନୀକୁ ପ୍ରସ୍ତୁତ କରି ରଖାଯାଇଥିଲା ଯେ 2000 ଲୋକଙ୍କୁ ଧରିକି ସେ ଛିଡ଼ା ହେବେ। ନିଜେ ଜିଲ୍ଲାପାଳ ସେ ଗୁଣ୍ଡା ବାହିନୀକୁ ତିଆରି କରିଥିଲେ। ସେ କଥାକୁ ଆମେ ବାରମ୍ବାର ବଡ଼ ଖବର ଆଲୋଚନା କରିସାରିଛୁ। ଅତି କଡ଼ା ଭାବରେ ଆମେ ସରକାରଙ୍କର, ଜିଲ୍ଲା ପ୍ରଶାସନର ସମାଲୋଚନା ଏଇଥିପାଇଁ କରୁଛୁ ଯେ କେମିତି ସରକାର, କେମିତି ଜିଲ୍ଲା ପ୍ରଶାସନ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଲୋକମାନଙ୍କୁ ଦୁଇ ଭାଗରେ ବାଣ୍ଟି ଦେଇପାରେ, ଇଏ କଥାକୁ ଆମେ ସାମ୍ନା କରୁଛୁ। ଆମେ ଦେଖୁଛେ ପୁରୀ ଜିଲ୍ଲା, ପୁରୀ ବଡ଼ଦାଣ୍ଡରୁ ଏଇ ଯେଉଁ ସିଧା ପ୍ରସାରଣ ଆମେ ଦେଖୁଛେ ଏବଂ ଦର୍ଶନ ସାରି ସାଂସଦ, ପୁରୀ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସେ ତାଙ୍କର ବାହାରି ଯାଉଛନ୍ତି ଏବଂ ତାପରେ ଯେଉଁମାନେ ଅଟକିକି ରହିଛନ୍ତି, ଆମେ ଦେଖିବା ଦରକାର ଯେ ପ୍ରକୃତରେ ଯେଉଁମାନେ ଆଉ ପଦଯାତ୍ରାରେ ସାମିଲ ହେଇଥିଲେ, ଯେଉଁମାନଙ୍କୁ ଅଟକେଇକି ରଖାଯାଇଛି ବ୍ୟାରିକେଡ଼ ବାହାରେ ଯେ କୌଣସି ପ୍ରକାର ସେମାନେ ଭିତରକୁ ଯାଇପାରିବେ ନାହିଁ। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେଉଁମାନଙ୍କୁ ଅଟକାଯାଇଛି। ଲାଗୁଛି କି ସରକାରଙ୍କୁ, ଲାଗୁଛି କି ପ୍ରଶାସନକୁ ଯେ ସେମାନେ ଆତଙ୍କବାଦୀ, ଜଗନ୍ନାଥ ମନ୍ଦିର ଭିତରକୁ ଗଲେ କୌଣସି ଅଘଟଣ ଘଟେଇବେ? ଏ ପ୍ରକାର କଥା କାହିଁକି ସରକାରଙ୍କ ମନ ଭିତରୁ ଆସୁଛି? କାହିଁକି ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଅନୁମତି ଦିଆଯାଉନାହିଁ ଯେଉଁମାନେ ପଦଯାତ୍ରାରେ ସାମିଲ ହେଇଥିଲେ? ଆମେ ଦେଖୁଛେ, ସିଧା ପ୍ରସାରଣ ଦେଖୁଛେ, ଦର୍ଶନ ସାରି ଫେରୁଛନ୍ତି ପଦଯାତ୍ରାରେ ସାମିଲ ହେଇଥିବା ଭକ୍ତମାନେ ଏବଂ ସେ ଭକ୍ତମାନଙ୍କ ଭିତରେ ଭୁବନେଶ୍ୱର ସାଂସଦ ମଧ୍ୟ ଅଛନ୍ତି, ଅନ୍ୟ ସଂଗଠନ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଉତ୍କଳ ଛାତ୍ର ସଂଘର କାର୍ଯ୍ୟକର୍ତ୍ତା ଅଛନ୍ତି, ଜଗନ୍ନାଥ ସେନାର କାର୍ଯ୍ୟକର୍ତ୍ତା ଅଛନ୍ତି, ଅନ୍ୟ ସଂଗଠନମାନେ ମଧ୍ୟ ସାମିଲ ହେଇଛନ୍ତି। କେବଳ ଅପରାଜିତା ନୁହନ୍ତି, କେବଳ ଭୁବନେଶ୍ୱର ସାଂସଦ ନୁହନ୍ତି, ଅନ୍ୟମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଏବଂ ଯେତେ ଭକ୍ତ ସାମିଲ ହେଇଛନ୍ତି ସେମାନେ ଧୀରେ ଧୀରେ ବଡ଼ଦାଣ୍ଡରୁ ଦର୍ଶନ ସାରି କିଛି ଭକ୍ତ ବାହାରୁଛନ୍ତି, କିଛି ଭକ୍ତ ଅପେକ୍ଷା କରିଛନ୍ତି ଯେ କେତେବେଳେ ତାଙ୍କୁ ଅନୁମତି ଦିଆଯିବ, ପ୍ରଶାସନ କେତେବେଳେ ତାଙ୍କୁ ଅନୁମତି ଦେବ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଯିବା ପାଇଁ। ସେମାନେ ପ୍ରଭୁଙ୍କର ଦର୍ଶନ ସାରିବେ ଏବଂ ତାଙ୍କ ପାଖରେ ଗୋଟେ ନିବେଦନ ରଖିବେ, ପ୍ରଭୁ, ଯେଉଁ କଥା ଘଟୁଛି 100 ମିଟର ପରିଧି ଭିତରେ ତାହା ବେଆଇନ, ଆପଣ ଜାଣିଛନ୍ତି ଏବଂ ଆପଣ ଜାଣିଛନ୍ତି ତାହା ବେଆଇନ, ସରକାର ଜାଣିଛି ତାହା ବେଆଇନ, ତାପରେ ବି ଏ ପ୍ରକାର କାମ ଚାଲିଛି, କାହିଁକି ଆପଣ ରୋକ ଲାଗୁନାହିଁ? ଏବଂ ଆମେ ଗୋଟିଏ କଥା ବାରମ୍ବାର କହି ଚାଲିଛୁ ଆରମ୍ଭରୁ ଯେ ଚକା ଆଖି ସବୁ ଦେଖୁଛି, କାଳିଆ ସାଆନ୍ତ ସବୁ ଜାଣୁଛି। ଏବଂ ଯଦି ସବୁ ଜାଣୁନଥାନ୍ତା ଆଉ ଇଏ ଯଦି ତାର ସବୁ ନାଟ ହେଉନଥାନ୍ତା, ଏ ନାଟ ହିଁ ତାର। ତେଣୁ ଗୋଟେ ପରେ ଗୋଟେ କଥାକୁ ଯୋଡ଼ି ଚାଲିଛି ସରକାର। ଏଥିରୁ ଶିକ୍ଷା ନେବାର ଆବଶ୍ୟକତା ଅଛି। ସମୟ ଏବେ ବି ଅଛି ସରକାର ପାଇଁ। 100 ମିଟର ଭିତରେ କୌଣସି କାମକୁ ସେ ଆଗକୁ ବଢ଼ାଇବା ଉଚିତ ନୁହେଁ। ଯେ ପର୍ଯ୍ୟନ୍ତ ଏଏସ୍ଆଇ ତାଙ୍କୁ ଏନ୍ଓସି ଦେଉନାହିଁ ସେ ପର୍ଯ୍ୟନ୍ତ ଏ କାମକୁ ବନ୍ଦ କରିବା ଦରକାର ରାଜ୍ୟ ସରକାର। ଯେ ପର୍ଯ୍ୟନ୍ତ ହାଇକୋର୍ଟରୁ କୌଣସି ନିଷ୍ପତ୍ତି ଆସିନାହିଁ ସେ ପର୍ଯ୍ୟନ୍ତ ଏ କାମ ଉପରେ ରୋକ ଲାଗିବା ଦରକାର। ଏଇ ଦୁଇଟି କଥା ସରକାର ଆଜିର ପଦଯାତ୍ରାରୁ, ଭକ୍ତମାନଙ୍କର ପଦଯାତ୍ରାରେ ଯେତେ ପ୍ରକାର ବାରଣ ସତ୍ତ୍ୱେ ଯେତିକି ସଂଖ୍ୟାରେ ଆଜି ସାମିଲ ହେଇଥିଲେ, ଏଥିରୁ ମଧ୍ୟ ଶିକ୍ଷା କରିନେବା ଦରକାର ଯେ ପ୍ରକୃତରେ ଆମକୁ କାମକୁ ବନ୍ଦ କରିବାର ଅଛି ଏଇଥିପାଇଁ ଯେ ଆମେ ଏନ୍ଓସି ଆଣିବା, ଏନ୍ଓସି ପରେ ଏଏସ୍ଆଇ ଆମକୁ ସବୁ ଗ୍ରୀନ୍ ସିଗ୍ନାଲ ଦେଲା ପରେ, ସବୁଜ ସଂକେତ ଦେଲା ପରେ ଆମେ ଏ କାମକୁ ଆଗକୁ ନେବା, ହାଇକୋର୍ଟର ନିଷ୍ପତ୍ତିକୁ ଆମେ ଅପେକ୍ଷା କରିବା। ଏ କଥାକୁ ସରକାର ନିହାତି ଭାବରେ ବୁଝିବା ଦରକାର।